ଓଁ ନମଃ ଶିବାୟ। ନମୋ ନମଃ ମହାଦେବ। ପ୍ରଭୁ ଦିଗମ୍ବର। ନିସ୍ତାର ହୋଇଲେ ଶୁଣି ପୁରାଣ ତୁମର। ପାର୍ବତୀ ବୋଲନ୍ତି ଶୁଣ ପ୍ରଭୁ ଦିଗମ୍ବର। ନିସ୍ତାର ହୋଇଲେ ଶୁଣି ପୁରାଣ ତୁମର। ଆବର କଥା ଏବେ ପଚାରିବି ମୁହିଁ। ଏ ଜୀବ ଗଲେ ରହି କେଉଁଠାରେ ଯାଇ? ତପସ୍ୟା କଲା ଲୋକର କାହୁଁ ଶୁଣି ସ୍ଥାନ? ଯୋଗ ସାଧିବା ଲୋକର କାହିଁ ରହେ ପ୍ରାଣ? ପାପ କଲା ଲୋକ କେଉଁ ସ୍ଥାନେ ରହିଯାଏ? ବ୍ରତ କଲା ଲୋକଙ୍କର ସ୍ଥାନ ଦିଅ କହି। ବେଦ ବିଦ୍ୟା ସାଧିଥିବା ରହେ କେଉଁ ଘରେ? ଏହା ମୋତେ ସଞ୍ଚି ପୁଣି କହ ଦିଗମ୍ବରୀ। ଦେବୀ ପୂଜା କଲା ଲୋକ ରହନ୍ତି ସେ କାହିଁ? ଏହା ମୋତେ କହିଦେବ ପଚାରୁଛି ମୁହିଁ। ଶିବ କହନ୍ତି ତୋ ଆଗେ କହିଦେବା ସତ୍ୟ। ଏକା ଜୀବନର ଯେ ପୁଣି ବାସସ୍ଥାନ ବହୁତ। ଯେ ଯହିଁକି ଯାଆନ୍ତି ସେ ଫଳ ତହିଁ ପାଇ। ବହୁତ ପଥ ଯେ ସେ ଏ ଯହିଁ ଗମଇ। ଯାକୁ ଯେ ଶ୍ରଦ୍ଧା ତାହାକୁ ପ୍ରାପ୍ତ ସେହି ସ୍ଥାନ। ଏ ଦେହ ଏ ଅସି ସତ୍ୱ ରଜତମ ଗୁଣ। ସପ୍ତ ଗର୍ଭ ଭିତରେ ଯେ ସ୍ଥାନେ ଯାଆନ୍ତି, ତାହା ମୁହିଁ କହିଦେବି ଶୁଣ ଭଗବତୀ। ସପ୍ତ ଗର୍ଭରେ ପଶନ୍ତି ହୋଇ ପନ୍ଥୀ ପନ୍ଥୀ। କର୍ମ ଯେ କରନ୍ତି କର୍ମ ଲୋକକୁ ଯାଆନ୍ତି। ପାପୀ ପାପ କରେ ଚଲେ ନରକେ ତା ପ୍ରାଣ। ପ୍ରେତ ଲୋକ ସଙ୍ଗେ ହେଲେ ପାତାଳେ ଭ୍ରମଣ। କାମୀ ଲୋକ ପ୍ରାଣ ଲିଙ୍ଗ କମଳାରେ ଯାଇ ମଞ୍ଚ ପୁରେ ଯୋନି ଲୋଭେ ଭ୍ରମ ଥାଇ।
କର୍ମ ଲୋକଙ୍କର ମୂର୍ଖ ଦ୍ୱାର ପ୍ରାଣ ସାରେ, ତପି ଲୋକ ବୈକୁଣ୍ଠେ ଯାଆନ୍ତି ଅଖରେ। କର୍ମ ଲୋକର ମୁଖ ଦ୍ୱାର ପ୍ରାଣ ସାରେ, ତପି ଲୋକ ବୈକୁଣ୍ଠେ ଯାଆନ୍ତି ଅଖରେ। ଯୋଗୀନ୍ଦ୍ର ପ୍ରାଣୀ ଦକ୍ଷିଣ କର୍ଣ୍ଣବଟେ ଯାଆନ୍ତେ, ହରି ଆଶ୍ରିତ ଉତ୍ତର ଆୟନେ ଗମନ୍ତି। ସୂକ୍ଷ୍ମା ଦ୍ୱାରେ ଚଳଇ ସିଦ୍ଧଙ୍କର ପ୍ରାଣ, ବ୍ରହ୍ମଜ୍ଞାନୀ ସିଦ୍ଧଙ୍କର ବୈକୁଣ୍ଠେ ଗମନ। ତୋ ଆଗେ ସତ୍ୟ କହିଲେ ଜାଣ ଭଗବତୀ, ଦେହ ଯାକ ପ୍ରଧାନ ଅଟଇ ମନ ଗ୍ରନ୍ଥି। ସବଳି ହେତୁର ପୁଣ୍ୟ ପୁଣି ଅଟଇ ସେ ଦ୍ୱାର, ଉତ୍ପତ୍ତି ପ୍ରଳୟ ଭୋଗୀ ଅଟଇ ଶରୀର। ତୁମ୍ଭ ଆଗରେ କହିଲେ ଗୁପ୍ତ ମହତ୍ଵ, କ୍ଷେତ୍ର ମୋହନ ଏହାକୁ କରଇ ରଚିତ। ଓଁ ନମଃ ଶିବାୟ।